ପୁରୀର ବିକାଶ ପ୍ରସଙ୍ଗରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ଉତ୍ତର ପ୍ରଦେଶ ହେବା, ଉତ୍କଳ ପ୍ରଦେଶ ହେବା ଦିନଠାରୁ କୌଣସି ସରକାର ପୁରୀ ଏବଂ ଶ୍ରୀମନ୍ଦିର ପାଇଁ ଏଭଳି ଚିନ୍ତନ କରିନଥିଲେ। ଏମିତି ଢଙ୍ଗରେ ନବୀନ ବାବୁଙ୍କ ପ୍ରଶଂସା କରିଥିଲେ ଗଜପତି। ଆଉ ଏହି ପ୍ରଶଂସାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ବିରୋଧୀ ଦଳଗୁଡ଼ିକର ମିଶ୍ର ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି।
ମହାପ୍ରଭୁ ତାଙ୍କର ଯୋଜନା ଚଲେଇଛନ୍ତି। ହେଲା, ଯେଉଁ ଜିନିଷଟା କରିବାକୁ ହବ ନା, ସେହି କରାନ୍ତି। ଆମକୁ ଖାଲି ଆନ୍ତରିକତା ସହିତ ସମର୍ପିତ ହେବାକୁ ହବ ତାଙ୍କ ଚରଣରେ। ତାପରେ ସିଏ ଯେଉଁ କାମ କରିବା କଥା ସିଏ କରେଇ ଚାଲିବେ। ଆଉ ଯାହା ହଉ, ଆନନ୍ଦର କଥା ହେଉଛି ଯେ ଭାରତ ସ୍ୱାଧୀନ ହେଲା ପରେ, ଉତ୍କଳ ପ୍ରଦେଶ ପ୍ରତିଷ୍ଠା ହେଲା ପରେ କୌଣସି ସରକାର ଶ୍ରୀମନ୍ଦିର ପାଇଁ, ପୁରୀ ପାଇଁ ଚିନ୍ତନ ଏଇଭଳିଆ କରିନଥିଲେ। ଇଏ ନବୀନ ବାବୁ, ତାଙ୍କ ମନରେ ଏଇଭଳିଆ ଭକ୍ତି କେମିତି ପଶିଲା? ହଁ, ଆମେ ଜାଣିଛୁ ଜାନକୀ ବାବୁ ସେ ବହୁତ ପଣ୍ଡିତ ଲୋକ ଥିଲେ, ଜଗନ୍ନାଥଙ୍କ ବିଷୟରେ ତାଙ୍କର ବହୁତ ଜ୍ଞାନ ଥିଲା। ହଁ, ତାଙ୍କ ହୃଦୟରେ ଏମିତି କଥା ଆସିବା ସ୍ୱାଭାବିକ, କିନ୍ତୁ ନବୀନ ବାବୁ, ଇଏ ଆଶ୍ଚର୍ଯ୍ୟ କଥା ନୁହଁ? ଆଶ୍ଚର୍ଯ୍ୟ କଥା ନୁହଁ? ତେଣୁ ଇଏ କରୁଛି କିଏ? ତେଣୁ ଇଏ ଯୋଉ ଠାକୁର ଆସିଛନ୍ତି, ଟିକେ ସାବଧାନ ବାବୁ, ଟିକେ ସାବଧାନ। ଆମର କେବଳ ଗୋଟେ କର୍ତ୍ତବ୍ୟ, ଆମେ ପୁରା ତାଙ୍କର ପାଦ ତଳେ ନିଜକୁ ପୁରା ସମର୍ପିତ କରିବା। ହଉ ପ୍ରଭୁ, ଯାହା ଚାହୁଁଛ ତମେ କରେଇ ନିଅ।
ଯେଭଳି ଭାବରେ ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ ଏବଂ କହିଛନ୍ତି ଯେ ଉତ୍କଳ ପ୍ରଦେଶ ଗଠନ ହେବା ପରଠାରୁ କୌଣସି ସରକାର ପୁରୀ ଏବଂ ଶ୍ରୀମନ୍ଦିର ପାଇଁ ଏଭଳି ଭାବେ ଚିନ୍ତା କରିନାହାନ୍ତି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ। ପ୍ରତିକାନ୍ତ, ଯେଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ, କ'ଣ କହିବାକୁ ଚାହିଁବେ? ରାଜନୀତିକ ମହଲରେ ଏହାକୁ ନେଇ କିଭଳି ଚର୍ଚ୍ଚା ଚାଲିଛି?
ଦେଖନ୍ତୁ, ଆଗେ ପ୍ରଥମରୁ କହି ରଖିବାକୁ ଚାହିଁବି, ପୁରୀ ଶ୍ରୀମନ୍ଦିର କଥା କୁହନ୍ତୁ, ଶ୍ରୀମନ୍ଦିର ସୁରକ୍ଷା କଥା କୁହନ୍ତୁ ଆଉ ପୁରୀର ବିକାଶ କଥା କୁହନ୍ତୁ, ତାକୁ ନେଇକି ଯେଉଁ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ରହିଛି, ଆ ଭିତରେ ଯଦି ଆପଣ ଘୋଷଣା ଦେଖିବେ, 3000 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହେଇସାରିଛି। ଶ୍ରୀ ସତୀ ଠାରୁ ଆରମ୍ଭ କରିକି ମୂଷା ନଦୀର ପୁନରୁଦ୍ଧାର ପର୍ଯ୍ୟନ୍ତ ସବୁ କାମ ବର୍ତ୍ତମାନ ତା କାମ ପାଇଁ ବର୍ତ୍ତମାନ ଯଦି ଦେଖିବା ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଠିକ୍ ଏତିକି ବେଳେ ଗଜପତି ମହାରାଜ ସେ ଯେଉଁ ଢଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି, କାରଣ ଆଜି ପର୍ଯ୍ୟନ୍ତ ଓଡ଼ିଶା ଉତ୍କଳ ପ୍ରଦେଶ ଗଠନ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ପୁରୀ ଆଉ ଶ୍ରୀମନ୍ଦିର ଆକୁ ନେଇକି କୌଣସି ସରକାରଙ୍କର ସେଭଳି ବ୍ଲୁ ପ୍ରିଣ୍ଟ ନଥିଲା, ଯେଭଳି ବ୍ଲୁ ପ୍ରିଣ୍ଟ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବା ଏବେକାର ସରକାରର। ଆଉ ସିଏ ବି ପଛକୁ ଫେରିଛନ୍ତି, ଜାନକୀ ପଟ୍ଟନାୟକ କଥା ବି ଉଠେଇଛନ୍ତି। ତ କୋଉଠି ନା କୋଉଠି ଏଇ ଯେଉଁ ରହିଛି ମତ ମନ୍ତବ୍ୟ ରହିଛି ପୁରୀ ଗଜପତିଙ୍କର, ତାକୁ ନେଇକି ଆଜି ରାଜ୍ୟ ରାଜନୀତିରେ ଗୋଟେ ବଡ଼ ଆଲୋଡ଼ନ ସୃଷ୍ଟି ହେଇଛି। ଏଇଥିପାଇଁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଯଦି ସେମାନଙ୍କର ଷ୍ଟେଟମେଣ୍ଟ ଦେଖିବେ, ପୁରୀ ଗଜପତିଙ୍କର ଯେଉଁ ରହିଛି ମତ ମନ୍ତବ୍ୟ, ତା ଉପରେ ମପାଚୁପା ପ୍ରତିକ୍ରିୟା ରଖିଛି ଭାରତୀୟ ଜନତା ପାର୍ଟି। କିନ୍ତୁ କଂଗ୍ରେସ ଯେହେତୁ ଜାନକୀ ପଟ୍ଟନାୟକଙ୍କ ସରକାର ସମୟରେ ଅନେକ କିଛି କାର୍ଯ୍ୟକ୍ରମ ହେଇଛି ବୋଲି ଦଳ ଦାବି କରୁଛି, ଯେ କି ପୁରୀ ବଡ଼ଦାଣ୍ଡ ତାକୁ କାର୍ଯ୍ୟକ୍ରମ କଂଗ୍ରେସ ସମୟରେ ଜାନକୀ ବାବୁଙ୍କ ସମୟରେ କରାଯାଇଥିଲା। ତା ସହିତ ବର୍ତ୍ତମାନ ପୁରୀ ଯେଉଁ କୋଣାର୍କ ମେରାଇନ୍ ଡ୍ରାଇଭ୍ କଥା କୁହାଯାଉଛି, ସିଏ ପରିକଳ୍ପନା ଥିଲା ଜାନକୀ ପଟ୍ଟନାୟକଙ୍କର, ଇଏ କଂଗ୍ରେସ ଦାବି ରଖୁଛି। ତ ପୁରୀର ବିକାଶ କ୍ଷେତ୍ରରେ କୋଉଠି ନା କୋଉଠି ଜାନକୀ ପଟ୍ଟନାୟକଙ୍କର ଭୂମିକା ଥିଲା, ଆକୁ ଇଏ ଯୁକ୍ତି ବାଢ଼ୁଛି କଂଗ୍ରେସ। କିନ୍ତୁ ଯଦି ଆପଣ ଦେଖିବେ, ଗଜପତି ମହାରାଜଙ୍କର ମନ୍ତବ୍ୟ ଯେଉଁ ରହିଛି, ବିବୃତ୍ତି ରହିଛି ଯେ ଆଜି ପର୍ଯ୍ୟନ୍ତ ଯେଭଳି ଭାବରେ ଚିନ୍ତନ ହେବା ଦରକାର, କାରଣ ଆପଣ ଦେଖି ଆସୁଥିବେ ଯେତେବେଳେ ରଥଯାତ୍ରା ସମୟ ପୂର୍ବରୁ ପ୍ରାୟ ସବୁ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ଦେଇଥାନ୍ତି ପୁରୀ ଗଜପତି ମହାରାଜ, ପୁରୀ ଗଜପତି ଦେଇଥାନ୍ତି ଇଣ୍ଟରଭ୍ୟୁ, ସେତେବେଳେ ଗୋଟେ କଥା କହିଥାନ୍ତି ଯେ କି ସରକାର ମାନେ ଏଇ ଯେଉଁ ପୁରୀ ପ୍ରତି ଆଉ ଶ୍ରୀମନ୍ଦିର ପ୍ରତି ଚିନ୍ତନ କରିବା ଦରକାର। କିନ୍ତୁ ଯେତେବେଳେ ଆଜି ଖୋଲାଖୋଲି ପୁରୀ ଗଜପତି କହୁଛନ୍ତି ଯେ କି ଉତ୍କଳ ପ୍ରଦେଶ ହେବା ଦିନଠାରୁ ଏଭଳି କୌଣସି ଚିନ୍ତନ ହେଇନଥିଲା, ବର୍ତ୍ତମାନ ଯେଉଁ ଚିନ୍ତନ ହେଇଛି, କାରଣ 3000 କୋଟି ଟଙ୍କାର ପ୍ୟାକେଜ ରହିଛି ଆଉ ପୁରୀକୁ ପୁରାପୁରି ସାରା ବିଶ୍ୱରେ ଏକ ଐତିହ୍ୟ ସହର ରୂପେ ଗଢ଼ି ତୋଳିବା ପାଇଁ ପୁରାପୁରି ପରିକଳ୍ପନା କରାଯାଇଛି, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଇଛି। ତ ସେତିକି ବେଳେ ଯେତେବେଳେ ଏଭଳି ମନ୍ତବ୍ୟ ଆସୁଛି ପୁରୀ ଗଜପତିଙ୍କର, ତାକୁ ନେଇକି ରାଜ୍ୟ ରାଜନୀତିରେ ବେଶ ଆଲୋଡ଼ନ ସୃଷ୍ଟି ହେଇଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ। ପ୍ରତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଆଲୋଚନା କରୁଥିଲେ। ଗଜପତି ମହାରାଜା ଦିବ୍ୟ ସିଂହ ଦେବଙ୍କ ମନ୍ତବ୍ୟକୁ ନେଇ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ଚାଲିଛି, କାରଣ ସିଧାସଳଖ ସେ କହିଛନ୍ତି ଯେ ଉତ୍କଳ ପ୍ରଦେଶ ଗଠନ ହେବା ପରଠାରୁ କୌଣସି ସରକାର ଏଭଳି ଭାବରେ ପୁରୀ ପାଇଁ, ଶ୍ରୀମନ୍ଦିର ପାଇଁ ଚିନ୍ତା କରିନାହାନ୍ତି ଯେଭଳି ଚିନ୍ତା ବର୍ତ୍ତମାନ କରାଯାଉଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି। ଏଭଳି ଢଙ୍ଗରେ ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରିଛନ୍ତି ଗଜପତି ଦିବ୍ୟ ସିଂହ ଦେବ।